Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 ଫାର୍ଷ୍ଟ ସେମିଷ୍ଟରର କମ୍ପଲସରି ସବଜେକ୍ଟ ପରିବେଶ ବିଜ୍ଞାନ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସର ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତା ସହିତ ମୁଁ +3 ଫାଇଭ୍ ସେମିଷ୍ଟର ଏବଂ ସିକ୍ସ ସେମିଷ୍ଟର ପଲିଟିକାଲ ସାଇନ୍ସ ଏବଂ ଏଜୁକେସନ୍ ଅନର୍ସ ମଧ୍ୟ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ସେପାରେଟ୍ରେ ମୁଁ ପ୍ଲେଲିଷ୍ଟ ବନେଇଛି। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିଛି, ଯେପରିକି ପରିବେଶ ବିଜ୍ଞାନ, ଇଂଲିଶ ଏବଂ ମ୍ୟାଥମେଟିକ୍ସ ଫୋର୍ଥ ସେମିଷ୍ଟରରେ ଅଛି ଏବଂ ତାକୁ ବନେଇ ସାରିଛି। ଯେହେତୁ ମୁଁ ପୂର୍ବ ଭିଡ଼ିଓରେ ମୁଁ ପରିବେଶ ବିଜ୍ଞାନର ପୁରୁଣା IBD ଠାରୁ କ୍ୱେଶ୍ଚନ୍ ଆନ୍ସର୍ ତିଆରି କରିଥିଲି, ଯେହେତୁ ସେଠାରେ ବହୁତ କମ୍ ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ଦେଇଥିଲା। ଯେହେତୁ ଏଠି ନୂଆ IBD ଆସିଛି, ତେଣୁ ମୁଁ ପୁଣି ଥରେ ଆଲୋଚନା କରୁଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ, ୟୁନିଟ୍ 2 ପ୍ରଦୂଷଣ, କ୍ୱେଶ୍ଚନ୍ ନମ୍ବର 5। ମୁଁ କ୍ୱେଶ୍ଚନ୍ ନମ୍ବର 4 ପର୍ଯ୍ୟନ୍ତ ଆଲୋଚନା କରିଛି। ଓଜୋନ ସ୍ତର କ୍ଷୟ କ'ଣ? ଏହାର ପ୍ରଭାବ ଆଲୋଚନା କର। ଶାନ୍ତମଣ୍ଡଳ ବା ଷ୍ଟ୍ରାଟୋସ୍ଫିୟରରେ ଭୂପୃଷ୍ଠଠାରୁ 15ରୁ 35 କିମି ଉଚ୍ଚତାରେ ଓଜୋନ ବା ଘନୀଭୂତ ଅମ୍ଳଜାନ ଥାଏ। ଏହି ଘନୀଭୂତ ଅମ୍ଳଜାନ ବା ଓଜୋନ ସମସ୍ତ ଜୀବଜଗତକୁ ସୁରକ୍ଷା କରିଥାଏ, କାରଣ ଏହି ଶାନ୍ତମଣ୍ଡଳ ସମସ୍ତ ପ୍ରକାରର କ୍ଷତିକାରକ ରଶ୍ମିକୁ ବାନ୍ଧି ରଖେ। ଏହି କ୍ଷତିକାରକ ରଶ୍ମି ସୂର୍ଯ୍ୟଙ୍କ ପାଖରୁ ବା ଶୂନ୍ୟ ଆକାଶରୁ ଆସିଥାଏ। ଶାନ୍ତମଣ୍ଡଳ ନଥିଲେ ଏହିସବୁ କ୍ଷତିକାରକ ରଶ୍ମି ଜୀବମଣ୍ଡଳରେ ପଶି ଜୀବଜଗତର ଅନେକ କ୍ଷତି କରିଥାନ୍ତି। ଓଜୋନ ସୂର୍ଯ୍ୟ କିରଣରେ ଥିବା ଅତିବାଇଗଣୀ ରଶ୍ମି କ ଓ ଖକୁ ଶୋଷଣ କରିଥାଏ। ଆମର ଓଜୋନ ସ୍ତର କ'ଣ କରିଥାଏ ନା, ଯେଉଁ ଆମ ପୃଥିବୀ ବାହାରେ ଓଜୋନ ସ୍ତର ଘେରି ହେଇକି ଅଛି, ତାହାଦ୍ୱାରା ଆମର ଅତିବାଇଗଣୀ ରଶ୍ମି ପୃଥିବୀ ପୃଷ୍ଠକୁ ଆସିପାରେ ନାହିଁ। ସେ ଓଜୋନ ସ୍ତର ତାକୁ ରକ୍ଷା କରିଥାଏ। ଆମର ଅତିବାଇଗଣୀ ରଶ୍ମିର ଯେଉଁ କ ଆଉ ଖ ସ୍ତର ଅଛି, ତାକୁ ରଶ୍ମିକୁ ସେ ଶୋଷିଥାଏ। ଓଜୋନ ସ୍ତରର ସୁରକ୍ଷା ଏବଂ ପୃଥିବୀବାସୀଙ୍କ ସ୍ଥିତି ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ବାୟୁମଣ୍ଡଳର ବିଭିନ୍ନ ବାଷ୍ପୀୟ ପଦାର୍ଥମାନଙ୍କ ମଧ୍ୟରୁ ଓଜୋନ ଅନ୍ୟତମ ଓ ଏହା ଖୁବ୍ କମ୍ ପରିମାଣରେ ଥାଏ। ତିନି ଗୋଟି ଅମ୍ଳଜାନ ପରମାଣୁର ସମଷ୍ଟିରେ ଗୋଟିଏ ଓଜୋନ ଅଣୁ ତିଆରି। ଆମର ତିନୋଟି ଅମ୍ଳଜାନ ପରମାଣୁ ମିଶିକି ଆମର ଗୋଟିଏ ଓଜୋନ ଅଣୁ ତିଆରି ହୋଇଥାଏ। ସୌରମଣ୍ଡଳରୁ ବାହାରୁଥିବା ଅତି ବାଇଗଣୀ ରଶ୍ମିକୁ ଏହା ଛାଡ଼ି ଭୂପୃଷ୍ଠକୁ ଛତା ବୋଲି କହିଥାଉ। ଏହି ଓଜୋନ ସ୍ତର ପୃଥିବୀ ଏକ ଆବରଣ ଭାବେ ଥାଏ। ଏହାକୁ ଓଜୋନ ଆସ୍ତରଣ ବା ଓଜୋନ ଛତା ବୋଲି କୁହାଯାଏ। ଏହା ଏକ କଟୁ ଗନ୍ଧକାମ୍ଳ ଈଷତ୍ ନୀଳବର୍ଣ୍ଣ ବାଷ୍ପ। ଏହା ପ୍ରାୟ 300 କୋଟି ବର୍ଷ ହେଲା ଗଠିତ ହୋଇଛି। ବାୟୁମଣ୍ଡଳରେ ଓଜୋନ ଦୁଇଟି ଉତ୍ସରୁ ପ୍ରାକୃତିକ ଭାବେ ତିଆରି ହୁଏ। ଷ୍ଟ୍ରାଟୋସ୍ଫିୟରରେ ଅମ୍ଳଜାନ ବିଘଟନରୁ ଦୁଇଟି ଅମ୍ଳଜାନ ପରମାଣୁରେ ବିଭକ୍ତ ହୁଏ। ପରେ ଏହି ପରମାଣୁମାନେ ଉପର ସ୍ତରରେ ଥିବା ଅମ୍ଳଜାନ ସହ ମିଳିତ ହୋଇ ଓଜୋନ ସ୍ତର ସୃଷ୍ଟି ହୋଇଥାଏ। ଏହି ବିଶ୍ଳେଷଣ ପ୍ରକ୍ରିୟା ଉପର ସ୍ତରରେ ହୋଇଥାଏ। ଅମ୍ଳଜାନରେ ବିଘଟନ ଏବଂ କାର୍ବନ ମନୋକ୍ସାଇଡ୍ CO hydrocarbon ଉପସ୍ଥିତିରେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ NO2ର ଆଲୋକ ବିଘଟନରୁ ଏହା ତିଆରି ହୁଏ। ଅମ୍ଳଜାନର ଆଲୋକଜନିତ ପୃଥକୀକରଣ। ଅମ୍ଳଜାନ O2 equal to O plus O। ସୂର୍ଯ୍ୟଠାରୁ ଆସୁଥିବା ବୈଦ୍ୟୁତିକ ଚୁମ୍ବକୀୟ ବର୍ଣ୍ଣାଳୀ ମଧ୍ୟରେ ସମସ୍ତ ସୌରଶକ୍ତି ରହିଥାଏ। ଏହି ଶକ୍ତିକୁ ଫଟକ ବହନ କରିଥାଏ। ଶକ୍ତିଶାଳୀ ଫଟକକୁ ନେଇ ଅତିବାଇଗଣୀ ରଶ୍ମି UV race କେବଳ ଅଣୁଜୀବ ଅଣୁମାନଙ୍କୁ ଯେ ଉତ୍ତେଜିତ କରିଥାଏ ତାହା ନୁହେଁ, ବରଂ ଏହାକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଥାଏ। ଫୋଟନ ଯଦି ଅମ୍ଳଜାନ ଅଣୁକୁ ଆଘାତ କରେ, ତେବେ ଅମ୍ଳଜାନ ଭାଙ୍ଗିଯାଇ ଦୁଇଟି ଅମ୍ଳଜାନ ପରମାଣୁରେ ପରିଣତ ହୁଏ। ଅମ୍ଳଜାନ ପରମାଣୁ ଏବଂ ଅମ୍ଳଜାନ ଅଣୁ ମିଶ୍ରଣରେ ଓଜୋନ ତିଆରି ହୁଏ। ଆମର କାହାରେ ନା ଅମ୍ଳଜାନ ପରମାଣୁ ଏବଂ ଅମ୍ଳଜାନ ଅଣୁ ମିଶିକି ଆମର ଓଜୋନ ତିଆରି ହୁଏ। ଓଜୋନର ପ୍ରତି ଓଜୋନର ଗର୍ତ୍ତ 1930 ମସିହାରେ ସର୍ବପ୍ରଥମେ ପଦାର୍ଥ ବିଜ୍ଞାନୀ ଚାପମେନ୍ ଓଜୋନ ସୃଷ୍ଟି ଓ ବିଭାଜନ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରିଥିଲେ। କିଏ ନା ଓଜୋନ ଗର୍ତ୍ତକୁ 1930 ମସିହାରେ କିଏ ନା ପଦାର୍ଥ ବିଜ୍ଞାନୀ ଚାପମେନ୍। 1970 ମସିହାରେ ବୈଜ୍ଞାନିକ କ୍ରତସେନ ଯବକ୍ଷାରଜାନ ଅମ୍ଳଜାନ ଦ୍ୱାରା ସଜନର ବିଭାଜନ ପ୍ରକ୍ରିୟା ଦର୍ଶାଇଥିଲେ। କିଏ ନା ଯବକ୍ଷାରଜାନକୁ ଆମର ଦର୍ଶାଇଥିଲେ ବୈଜ୍ଞାନିକ କ୍ରତସେନ। ଓଜୋନ ସ୍ତରର ଅବକ୍ଷୟ ଏବଂ ଏହାର ପ୍ରଭାବ। 1. ଓଜୋନ ସ୍ତରର ହ୍ରାସ ଯୋଗୁଁ ସୂର୍ଯ୍ୟଙ୍କଠାରୁ ଆସୁଥିବା ବିଷାକ୍ତ ଅତିବାଇଗଣୀ ରଶ୍ମି ଆମ ଶରୀର ମଧ୍ୟରେ ପ୍ରବେଶ କରି ଚର୍ମ କର୍କଟ ରୋଗ କରିଥାଏ। ଏହାଛଡ଼ା ଫୁସଫୁସରେ କର୍କଟ, ସ୍ତନରେ କର୍କଟ ଏବଂ ରକ୍ତ କର୍କଟ ରୋଗ ସୃଷ୍ଟି କରିଥାଏ। 2. ଅତିବାଇଗଣୀ ରଶ୍ମି UV ରେସ୍ ଗୁଣସୂତ୍ରରେ ଅବ୍ୟବସ୍ଥିତ ଆଦି ମାରାତ୍ମକ ବ୍ୟାଧି କରିଥାଏ। ନେକ୍ସଟ, ଅତିବାଇଗଣୀ ରଶ୍ମି ବିକିରଣ ଦ୍ୱାରା ସମୁଦ୍ର ଜଳରୁ ଅମ୍ଳଜାନ ହ୍ରାସ ପାଇବ ଏବଂ ଏହାର ପ୍ରତିକୂଳ ପ୍ରଭାବ ସମୁଦ୍ର କୂଳ ଅଞ୍ଚଳରେ ରହୁଥିବା ପ୍ରାଣୀ ବା ଉଦ୍ଭିଦମାନଙ୍କ ଉପରେ ପଡ଼ିବ। ଆମର ଅମ୍ଳ ବର୍ଷା ଦ୍ୱାରା ଆମର ପ୍ରାଣୀ ଆଉ ଉଦ୍ଭିଦ ଉପରେ ଯଦି ସେ ପାଣି ପଡ଼େ, ତାହେଲେ ବହୁତ ତାଙ୍କ ପ୍ରତି ବିପଦ ହେବ। ଓଜୋନ ସ୍ତରର କ୍ଷୟ ହେତୁ ପୃଥିବୀ ପୃଷ୍ଠରେ ତାପମାତ୍ରା ବୃଦ୍ଧି ପାଇବ। ନେକ୍ସଟ, ପ୍ରାଣୀର ଚକ୍ଷୁର ଲେନ୍ସ ଏବଂ କର୍ନିଆ ନଷ୍ଟ ହୁଏ। ଆମର ଓଜୋନ ଅତି ବାଇଗଣୀ ରଶ୍ମି ପଡ଼ିବା ଦ୍ୱାରା ଆମର ଲୋକମାନଙ୍କର ଚକ୍ଷୁର ଲେନ୍ସ ମଧ୍ୟ ଖରାପ ହୋଇଯାଏ। ଓଜୋନ କ୍ଷୟ ଯୋଗୁଁ ଅନ୍ଧତ୍ୱ, ସ୍ନାୟବିକ ଦୁର୍ବଳତା ଦେଖାଯାଏ ଓ ଦେହର ପ୍ରତିରୋଧକାରୀ ଶକ୍ତି କମିଯାଏ। ଆମର ଦେହରେ ଯେଉଁ ପ୍ରତିରୋଧକାରୀ ଶକ୍ତି ଅଛି, ଯାହା ଆମ ରୋଗକୁ ପ୍ରତିରୋଧ କରୁଛି, ତାହା ମଧ୍ୟ କମିଯାଏ। ନେକ୍ସଟ, ଅତିବାଇଗଣୀ ରଶ୍ମି ଯୋଗୁଁ ସୂକ୍ଷ୍ମ ଅଣୁ ଉଦ୍ଭିଦମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ଆମର ଛୋଟ ଛୋଟ ଯେଉଁ ଅଣୁ ଆଉ ଉଦ୍ଭିଦ ଅଛନ୍ତି, ସେମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ନ୍ତି। ଓଜୋନ କଟନ, ନାଇଲନ୍ ଏବଂ ପଲିଷ୍ଟର କନା ଉପରେ ମଧ୍ୟକୁ ପ୍ରଭାବ ପକାଇଥାଏ। ନେକ୍ସଟ, ବାୟୁ ପ୍ରଦୂଷଣ। ଔଦ୍ୟୋଗିକ କାର୍ଯ୍ୟକଳାପ ଏବଂ କିଛି ଘରୋଇ କାର୍ଯ୍ୟକଳାପ ଫଳସ୍ୱରୂପ ବାୟୁ ପ୍ରଦୂଷଣ ହୋଇଥାଏ। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ବାୟୁ ପ୍ରଦୂଷଣକୁ ସୁନ୍ଦର ଭାବରେ ଆଲୋଚନା କରିଛି, ଆପଣମାନେ ତାହା ଦେଖିପାରିବେ, ପ୍ଲେଲିଷ୍ଟରେ ଅଛି ସେ ଲଙ୍ଗ କ୍ୱେଶ୍ଚନ୍। ଶକ୍ତି ଆମର କିପରି ଭାବରେ ବାୟୁ ପ୍ରଦୂଷଣ ହୋଇଥାଏ, ତାକୁ ମୁଁ ଆଲୋଚନା କରିଛି ପୂର୍ବ ଭିଡ଼ିଓରେ, ଆପଣମାନେ ଦେଖିପାରିବେ, ପ୍ଲେଲିଷ୍ଟରେ ଅଛି। ଆମର ଅନ୍ତ ବାୟୁ ପ୍ରଦୂଷଣ କିପରି ହେଇଥାଏ ନା, ଭବନ ଗୁଡ଼ିକର ତ୍ରୁଟିଯୁକ୍ତ ଅଭିକଳ୍ପ ଯୋଗୁଁ ବାୟୁ ସଞ୍ଚାଳନ ଠିକ୍ ଭାବରେ ନ ହେବା ଦ୍ୱାରା ଆବଦ୍ଧ ସ୍ଥାନ ବାୟୁ ପ୍ରଦୂଷିତ ହୋଇଥାଏ। କୋଠରୀରେ ପ୍ରଲେପ, ଗାଲିଚା, ଫର୍ଣ୍ଣିଚର ପ୍ରଭୃତି ଉଦ୍ବାୟୀ ଜୈବ ଯୌଗିକ ଉତ୍ପନ୍ନ କରିଥାନ୍ତି। ରୋଗନାଶକ, ଧୂମୀକରଣ ଆଦି ପଦାର୍ଥର ବ୍ୟବହାର ଫଳରେ ହାନିକାରକ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଆମର ଧୂମପାନ କରିବା ଦ୍ୱାରା ମଧ୍ୟ ବାୟୁ ପ୍ରଦୂଷଣ ହୋଇଥାଏ। ଆପଣମାନେ ତ ଜାଣିଥିବେ ବହୁତ ପ୍ରକାରର ବାୟୁ ପ୍ରଦୂଷଣ ହୋଇଥାଏ, ଲେଖି ମଧ୍ୟ ପାରିବେ। ନେକ୍ସଟ, ଆନ୍ତଃବାୟୁ ପ୍ରଦୂଷଣର ନିରାକରଣ ଏବଂ ନିୟନ୍ତ୍ରଣ, କିପରି ଆମେ ଏହାର ନିରାକରଣ କରିପାରିବା।
କାଠ ଓ ଗୋବର ପିଣ୍ଡର ବ୍ୟବହାର ଜୈବ ଗ୍ୟାସ୍, କିରୋସିନ ଅଥବା ବିଦ୍ୟୁତ ପରି ସ୍ୱଳ୍ପ ଜାଳେଣି ଦ୍ୱାରା ପ୍ରସ୍ତାବିତ ହୋଇଥାଏ। ଆମେ କାଠ ଦ୍ୱାରା ଯଦି ଜାଳେଣି କରିବା, କୋଇଲାରେ ନ କରିକି, ତାହେଲେ ମଧ୍ୟ ବାୟୁ ପ୍ରଦୂଷଣ ରୋକାଯାଇପାରିବ, ଗୋବର ଘଷିରେ ମଧ୍ୟ କଲେ। ମାତ୍ର ବିଦ୍ୟୁତ ଯୋଗାଣ ସୀମିତ ହୋଇଥାଏ, ସେହିପରି କିରୋସିନ ମଧ୍ୟ ସୀମିତ। ରୋଷେଇ ପାଇଁ ଉତ୍ପନ୍ନ ଷ୍ଟୋଭ୍, ଯେପରିକି ଧୂମ୍ରହୀନ ଚୁଲି ମାନଙ୍କର ଉଚ୍ଚ ତାପଜ କ୍ଷମତା ଏବଂ ପ୍ରଦୂଷକର ଲଘୁକୃତ ଉତ୍ସର୍ଜନ, ଯେଉଁଥିରେ ଧୂଆଁ ଅନ୍ତର୍ଭୁକ୍ତ ଥାଏ। ଘର ଅଭିକଳ୍ପରେ ଏକ ଭଲ ସମ୍ପାଦିତ ରୋଷେଇ ଘର ସମାବେଶ ହେବା ଉଚିତ। ଏହିପରି ଅନେକ ପଦକ୍ଷେପ ରହିଛି, ଯେପରିକି ଔଦ୍ୟୋଗିକ ପ୍ରଦୂଷଣର ନିରାକରଣ ଓ ନିୟନ୍ତ୍ରଣ। ଔଦ୍ୟୋଗିକ ପ୍ରଦୂଷଣ ନିମ୍ନ ପଦକ୍ଷେପ ଗୁଡ଼ିକ ଦ୍ୱାରା ଅନେକ ପରିମାଣରେ ହ୍ରାସ କରାଯାଇପାରିବ। ଶକ୍ତି ଉତ୍ପନ୍ନ କେନ୍ଦ୍ର ଏବଂ ଉର୍ବରକ ସଂଯନ୍ତ୍ର ଗୁଡ଼ିକରେ ତରଳୀକୃତ ପ୍ରାକୃତିକ ଗ୍ୟାସ୍ ଭଳି ସ୍ୱଚ୍ଛ ଇନ୍ଧନର ବ୍ୟବହାର କରାଯିବା ଉଚିତ। ପରିବେଶ ଅନୁକୂଳ ପ୍ରକ୍ରିୟା ଗୁଡ଼ିକର ପ୍ରୟୋଗ ଦ୍ୱାରା ପ୍ରଦୂଷକମାନଙ୍କ ଏବଂ ବିପଦଜନକ ଅବଶିଷ୍ଟ ମାନଙ୍କର ଉତ୍ସର୍ଜନ ହ୍ରାସ କରିବା ଉଚିତ। ଏପରି କଳ ବା କୌଶଳର ସଂସ୍ଥାପନ କରାଯିବା ଉଚିତ, ଯାହାଦ୍ୱାରା ପ୍ରଦୂଷକମାନଙ୍କର ମୋଚନ ବା ନିଷ୍କାସନ ଉତ୍ତମ ରୂପେ ହୋଇପାରିବ। ନେକ୍ସଟ, ବିଶ୍ୱ ତାପାୟନ ଏବଂ ସବୁଜ ଗୃହର ପ୍ରଭାବ। ଅଙ୍ଗାରକାମ୍ଳ, ମିଥେନ୍, ନାଇଟ୍ରସ୍ ଅକ୍ସାଇଡ୍, ଜଳୀୟ ବାଷ୍ପ ତଥା କ୍ଲୋରୋଫ୍ଲୋରୋ କାର୍ବନ CFC ପରି ବାୟୁମଣ୍ଡଳୀୟ ଗ୍ୟାସ୍ ଗୁଡ଼ିକ ପୃଥିବୀରୁ ବାହାରିଯିବା ଉଚିତ। ଅବଲୋହିତ ରଶ୍ମି ଗୁଡ଼ିକ ଗ୍ରହଣ କରିଥାଏ ବା ବିପାସନ କରିବାରେ ସମର୍ଥ ହୋଇଥାଏ। ପୃଥିବୀ ପୃଷ୍ଠରେ ଆବଦ୍ଧ ଅବଲୋହିତ ରଶ୍ମି ଗୁଡ଼ିକ ଏହି ଗ୍ୟାସ୍ ଗୁଡ଼ିକ ମଧ୍ୟରେ ଅତିକ୍ରମ କରାଯାଇ ପାରନ୍ତି ନାହିଁ। ବାୟୁମଣ୍ଡଳରେ ତାପଜ ଶକ୍ତି ଅଥବା ତାପ ବୃଦ୍ଧି କରିଥାନ୍ତି। ଏହିପରି ବିଶ୍ୱ ବା ଭୂମଣ୍ଡଳୀୟ ଗ୍ଲୋବାଲ ତାପମାତ୍ରା ବୃଦ୍ଧି ପାଏ। ସବୁଜ ଗୃହ ଗୁଡ଼ିକରେ ତାପମାତ୍ରା ବୃଦ୍ଧି ଏହି ପରିଘଟଣା ଦେଖାଯାଉଥିବାରୁ ବାନସ୍ପତିକ ଉଦ୍ୟାନ ମାନଙ୍କରେ ଏହି ପ୍ରଭାବ କୁହାଯାଇଥାଏ। ଶତାବ୍ଦୀ ବଦଳିବା ଭିତରେ ଯଦି ସବୁଜ ଗୃହ ଗ୍ୟାସ୍ ଗୁଡ଼ିକୁ ନିୟନ୍ତ୍ରିତ କରାନଯାଏ, ତେବେ ତାପମାତ୍ରା କୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବନ୍ୟା, ଉପକୂଳବର୍ତ୍ତୀ ଅଞ୍ଚଳ ନଷ୍ଟ ହେବା ସଙ୍ଗେ ସଙ୍ଗେ ଅନୁପ ଏବଂ ସନ୍ତସନ୍ତିଆ ଅଞ୍ଚଳ ପରି ପରିସଂସ୍ଥା ଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହେବ। ନେକ୍ସଟ, ଶବ୍ଦ ପ୍ରଦୂଷଣ। ଶବ୍ଦ ସର୍ବାଧିକ ବ୍ୟାପକ ପ୍ରଦୂଷକମାନଙ୍କ ମଧ୍ୟରେ ଅନ୍ୟତମ ଅଟେ। ଏକ ସାଙ୍ଗୀତିକ ଘଣ୍ଟା ଧ୍ୱନି ଦିନବେଳେ ଶୁଣିବାକୁ ସୁନ୍ଦର ବା ମଧୁର ଲାଗେ, ମାତ୍ର ରାତିରେ ଶୋଇବା ସମୟରେ ଏହା ବିରକ୍ତିକର ହୋଇଥାଏ। ଆମେ ଯଦି ଯେଉଁ ଧ୍ୱନିକୁ ଦିନବେଳେ ଶୁଣୁଛୁ, ତାକୁ ଯଦି ରାତିରେ ଶୁଣିବା, ତାହେଲେ ବିରକ୍ତି ହୋଇଥାଉ। ସଂଜ୍ଞା ଅନୁସାରେ ଅବାଞ୍ଛିତ ଧ୍ୱନି ବା ଶବ୍ଦ ହେଉଛି ମୂଲ୍ୟହୀନ ଧ୍ୱନି ବା ବ୍ୟର୍ଥ ଧ୍ୱନି ଅଥବା କୌଣସି ଏପରି ଧ୍ୱନି ଯାହା ଗ୍ରହୀତା ବା ଶୁଣିବା ଲୋକ ପାଇଁ ଅବାଞ୍ଛନୀତ ହୋଇଥାଏ। ଉଦ୍ୟୋଗମାନଙ୍କରେ ଶବ୍ଦ ଯେପରିକି ପଥର କାଟିବା ଏବଂ ଚୂର୍ଣ୍ଣ କରିବା, ଇସ୍ପାତକୁ ଗରମ କରି ପିଟିବା, ଲାଉଡ଼ସ୍ପିକର, ନିଜ ସାମଗ୍ରୀ ବିକିବା ପାଇଁ ବିକାଳିମାନଙ୍କର ଚିତ୍କାର, ଭାରୀ ପରିବହନ ଯାନବାହନ ଗୁଡ଼ିକର ଯାତାୟାତରେ ରେଳ, ଉଡ଼ାଜାହାଜ, ତଥା ବିମାନ ବନ୍ଦରରେ ସ୍ପଷ୍ଟ ଶବ୍ଦ ଯୋଗୁଁ ବିରକ୍ତି ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ରକ୍ତଚାପ ବୃଦ୍ଧି ପାଇଥାଏ। ଆମର ରେଳଗାଡ଼ି, ରେଳ ଯେଉଁଠି ଚାଲେ ଏବଂ ବିମାନ ବନ୍ଦର ମାନଙ୍କର ବହୁତ ଜୋର ଶବ୍ଦ ହୋଇଥିବାରୁ ସେଥିରେ ରକ୍ତଚାପ ମଧ୍ୟ ହେବାର ସମ୍ଭାବନା ଅଛି ଲୋକମାନଙ୍କର। ଶବ୍ଦ ବା ଧ୍ୱନିର ତୀବ୍ରତା ଡେସିବିଲ୍ ହୋଇପାରେ। ଏଥିପାଇଁ ଅତ୍ୟଧିକ କୋଳାହଳ ନିୟନ୍ତ୍ରଣ କରିବା ଅତ୍ୟନ୍ତ ଜରୁରୀ। ଶବ୍ଦ ବା ଧ୍ୱନିର ତୀବ୍ରତା ଡେସିବିଲ୍ରେ ମପାଯାଏ। ତୀବ୍ରତାର ଉତ୍ସ: ଶାନ୍ତ କଥୋପକଥନ 20 -30 ଡେସିବିଲ୍, ରେଡ଼ିଓ ସଙ୍ଗୀତ 50-ରୁ 60 ଡେସିବିଲ୍, ଉଚ୍ଚ ଶବ୍ଦରେ କଥା ହେବା 60 ଡେସିବିଲ୍, ଟ୍ରାଫିକ୍ ଶବ୍ଦ 60ରୁ 90 ଡେସିବିଲ୍। ନେକ୍ସଟ, ଶବ୍ଦ ପ୍ରଦୂଷଣର ଉତ୍ସ। ଶବ୍ଦ ପ୍ରଦୂଷଣ ଏକ ନିରନ୍ତର ବର୍ଦ୍ଧିନଶୀଳ ସମସ୍ୟା ଅଟେ। ଶବ୍ଦ ପ୍ରଦୂଷଣର ପରବର୍ତ୍ତୀ ବିସ୍ତୃତିରେ ସମସ୍ତ ମାନବୀୟ କାର୍ଯ୍ୟକଳାପର ଯଥେଷ୍ଟ ଅବଦାନ ଥାଏ। ଶବ୍ଦ ପ୍ରଦୂଷଣର ଅନେକ ଉତ୍ସ ହୋଇଥାଏ, ଯେଉଁଗୁଡ଼ିକ ଘର ଭିତରେ ଅଥବା ଘର ବାହାରେ ଅବସ୍ଥିତ ଥାନ୍ତି। ଅନ୍ତ ଉତ୍ସ, ଘର ଭିତରେ ଥିବା ଉତ୍ସ। ଘର ଭିତରେ ଉତ୍ସ ଗୁଡ଼ିକ ମଧ୍ୟରେ ରେଡ଼ିଓ, ଦୂରଦର୍ଶନ, ଜେନେରେଟର, ବୈଦ୍ୟୁତିକ ପଙ୍ଖା, ଏୟାର କୁଲର, ଏୟାର କଣ୍ଡିସନର, ବିଭିନ୍ନ ଘରୋଇ ଉପକରଣ ତଥା ପାରିବାରିକ ବିଦ୍ୟାର ଅନ୍ତର୍ଭୁକ୍ତ ଅଟେ। ବାହାର ଉତ୍ସ ପ୍ରଦୂଷଣର ଏହି ଉତ୍ସ ଗୁଡ଼ିକ ମଧ୍ୟରେ ଡାକବାଜି ଯନ୍ତ୍ରର ଯଥେଚ୍ଛାଚାର ବ୍ୟବହାର, ଔଦ୍ୟୋଗିକ କାର୍ଯ୍ୟକଳାପ, ଯାନବାହନ, ରେଳ, ଟ୍ରାଫିକ୍, ଉଡ଼ାଜାହାଜ ଏବଂ ବଜାର, ଧାର୍ମିକ, ସାମାଜିକ, ଖେଳ ତଥା ରାଜନୈତିକ ରିଆଲିଟି ଶୋ, ସମ୍ମିଳନୀ ଇତ୍ୟାଦି। ଶବ୍ଦ ପ୍ରଦୂଷଣର ନିରାକରଣ ଏବଂ ନିୟନ୍ତ୍ରଣ ସବୁଗୁଡ଼ିକ ଆଲୋଚନା କରିବା ଉଚିତ ନୁହଁ, କାରଣ ମୁଁ ଏ ଭିଡ଼ିଓ ମାଧ୍ୟମରେ ଅନେକ ଲଙ୍ଗ କ୍ୱେଶ୍ଚନକୁ ଆପଣମାନଙ୍କୁ ଦର୍ଶେଇବି, ତ ଆପଣମାନେ ନୋଟ୍ ମଧ୍ୟ କରି ନେବେ। ମୁଁ ଅଳ୍ପ ଅଳ୍ପ ଆଲୋଚନା କରିବି। ଏଗୁଡ଼ିକ ମୁଁ ପୂର୍ବ ଭିଡ଼ିଓରେ ଆଲୋଚନା କରିଛି। ଯେହେତୁ ଏଠାରେ ଟିକେ ଏଥର ଅଲଗା ଟାଇପ୍ର କ୍ୱେଶ୍ଚନ୍ ଯେହେତୁ ଆସିଛି, ତେଣୁକରି ପୁଣି ଥରେ ଆଲୋଚନା କରୁଛି। ଶବ୍ଦ ପ୍ରଦୂଷଣର ନିରାକରଣ ଏବଂ ନିୟନ୍ତ୍ରଣ। କିପରି ଆମେ ଶବ୍ଦ ପ୍ରଦୂଷଣର ନିୟନ୍ତ୍ରଣ କରିପାରିବା? ଏକ, ଯାନବାହନ ଗୁଡ଼ିକର ଭଲ ଡିଜାଇନ୍ କରିବା ଏବଂ ଉଚିତ ଅନୁରକ୍ଷଣ ବା ଦେଖାଶୁଣା କଲେ ରାସ୍ତାରେ ଯାନବାହନ ଯାତାୟାତ ଜନିତ ଶବ୍ଦ ପ୍ରଦୂଷଣ ହ୍ରାସ କରାଯାଇପାରିବ। ଦୁଇ, ଶବ୍ଦ ଉପଶମ ପଦକ୍ଷେପ ସ୍ୱରୂପ ଶବ୍ଦସ୍ତୂପ ନିର୍ମାଣ, ଶବ୍ଦ କ୍ଷୀଣନ କାନ୍ଥ ତଥା ରାସ୍ତାଘାଟ ଉଚିତ ଅନୁକ୍ଷରଣ ଏବଂ ରାସ୍ତାଘାଟ ଗୁଡ଼ିକରୁ ପୃଷ୍ଠକୁ ଚିକ୍କଣ କରିବା। ନେକ୍ସଟ, ବାୟୁମଣ୍ଡଳରେ ଯାତାୟାତ ଜନିତ ଶବ୍ଦ ପ୍ରଦୂଷଣରେ ନିରାକରଣ ପାଇଁ ଉଡ଼ାଜାହାଜ, ବିମାନ ବନ୍ଦରରେ ଉଡ଼ିବା ଏବଂ ଓହ୍ଲାଇବା ସମୟରେ ଉପଯୁକ୍ତ ଶବ୍ଦ ନିରୋଧ ଲଗାଇବା ଏବଂ ଶବ୍ଦ ନିୟନ୍ତ୍ରଣ ନିୟମାବଳୀ ଗୁଡ଼ିକୁ ପାଳନ କରିବା ଆବଶ୍ୟକ। ନେକ୍ସଟ, ଜଳ ପ୍ରଦୂଷଣ। ଜଳ ପ୍ରଦୂଷଣ ମଧ୍ୟ ମୁଁ ପୂର୍ବ ଭିଡ଼ିଓରେ ଆଲୋଚନା କରିଛି, ଆପଣମାନେ ପ୍ଲେଲିଷ୍ଟରେ ଦେଖିପାରିବେ। ମୁଁ +2 ଫାର୍ଷ୍ଟ ସେମିଷ୍ଟାରର କମ୍ପଲସରି ସବଜେକ୍ଟ ଇଭିଏସ୍ର ମୁଁ ପ୍ଲେଲିଷ୍ଟ ବନେଇ ଦେଇଛି ଅଲରେଡ଼ି। ଏ ଭିଡ଼ିଓ ଗୁଡ଼ିକ ମଧ୍ୟ ସେଥିରେ ମୁଁ ଅପଲୋଡ଼ କରୁଛି। ଜଳରେ ଅବାଞ୍ଛନୀୟ ପଦାର୍ଥମାନଙ୍କ ମିଶ୍ରଣ ଅଥବା ଉପସ୍ଥିତିକୁ ଜଳ ପ୍ରଦୂଷଣ କୁହାଯାଏ। ଆମର ଜଳରେ ଯେଉଁ ଆବର୍ଜନା ଗୁଡ଼ିକ ମିଶିକି ପ୍ରଦୂଷିତ ହୁଏ, ତାକୁ ଜଳ ପ୍ରଦୂଷଣ କୁହାଯାଏ। ଜଳ ପ୍ରଦୂଷଣ ଏ ସବୁଠାରୁ ଗମ୍ଭୀର ପରିବେଶୀ ସମସ୍ୟା ଅଟେ। ଜଳ ପ୍ରଦୂଷଣ ଔଦ୍ୟୋଗିକ, କୃଷି ତଥା ଘରୋଇ ମାନବୀୟ କାର୍ଯ୍ୟକଳାପ ଯୋଗୁଁ ହୋଇଥାଏ। ବିଷାକ୍ତ ପଦାର୍ଥରେ ପରିପୂର୍ଣ୍ଣ ଔଦ୍ୟୋଗିକ ବହିସ୍ରାବ, ମାନବ ଏବଂ ପ୍ରାଣୀମାନଙ୍କର ନିଷ୍କାସିତ ମଳଯୁକ୍ତ ନର୍ଦ୍ଦମା ଜଳ ସମସ୍ତ ଜଳରୁ ସମ୍ପୂର୍ଣ୍ଣ ପ୍ରଦୂଷିତ ହୁଅନ୍ତି। ଆମର ଜଳ କିପରି ପ୍ରଦୂଷିତ ହୋଇଥାଏ ନା, ଜଳ ପ୍ରଦୂଷଣର ଉତ୍ସ। ଜଳ ପ୍ରଦୂଷଣ ଜଳବାହିତ ରୋଗ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକର ପ୍ରମୁଖ ଉତ୍ସ ଅଟେ।
ଚାଷ ଜମିରୁ ପ୍ରବାହିତ ଜଳରେ ଆସିଥିବା ଅବକ୍ଷେପ, ଅନପଚାରିତ କିମ୍ବା ଆଂଶିକ ଭାବେ ଉପଚାରିତ ନର୍ଦ୍ଦମାର ମଇଳା ଏବଂ ଔଦ୍ୟୋଗିକ ବହିଃସ୍ରାବର ବିସର୍ଜନ, ଫ୍ଲାଇ ଆସ୍ କିମ୍ବା କଠିନ ବର୍ଜ୍ୟବସ୍ତୁକୁ ଧଳାଧାରରେ ଜଳର ଆବିଳତା ବୃଦ୍ଧି ପାଇଥାଏ। କୀଟନାଶକ ଏବଂ ଅଜୈବିକ ରାସାୟନିକ ଯୋଗୁଁ ପ୍ରଦୂଷିତ ମଧ୍ୟ ହୋଇଥାଏ ଜଳ। ଆମର ଯେଉଁ ବିଲରେ କୀଟନାଶକ ଦ୍ରବ୍ୟ ପକାଉଛୁ, ସେ ତା ଯୋଗୁଁ ଆମ ଜଳ ପ୍ରଦୂଷଣ ହେଉଛି। ସୁପୋଷଣ। ସୁପୋଷଣ ଅର୍ଥ ଭଲ ଏବଂ ଅର୍ଥାତ୍ ପୋଷଣ। ପୋଷକ ତତ୍ତ୍ୱ ଦ୍ୱାରା ଜଳଧାରା ଗୁଡ଼ିକର ସମୃଦ୍ଧିକରଣ ଫଳରେ ଜଳଧାରା ଗୁଡ଼ିକ ସୁପୋଷଣ ହୋଇଥାଏ। ଘରୋଇ ଅପଶିଷ୍ଟ ବା ବର୍ଜ୍ୟବସ୍ତୁ, ଚାଷ ଜମି ଅବଶିଷ୍ଟ ଜଳ ପ୍ରବାହ, ଭୂସ୍ରାବ ଏବଂ ଔଦ୍ୟୋଗିକ ବହିଃସ୍ରାବ ଜଳଧାରାରେ ବିସର୍ଜିତ ଓ ନିଷ୍କାସିତ ହେଲେ ଜଳଧାରାରେ ପୋଷକ ତତ୍ତ୍ୱ ତୀବ୍ର କ୍ଷିପ୍ର ସମୃଦ୍ଧି ହୋଇଥାଏ। ଅର୍ଥାତ୍ ପୋଷକ ତତ୍ତ୍ୱ ଗୁଡ଼ିକ ବୃଦ୍ଧି କ୍ଷିପ୍ର ଗତିରେ ହୋଇଥାଏ। ଜଳ ପ୍ରଦୂଷଣର ନିୟନ୍ତ୍ରଣ। ଘରୋଇ କିମ୍ବା ଔଦ୍ୟୋଗିକ ଉତ୍ସରୁ ଅଥବା ଆବର୍ଜନା ସ୍ତୂପରୁ ବାହାରିବା ଅପଶିଷ୍ଟ ଜଳକୁ ସାଧାରଣତଃ ସେୱେଜ୍, ନର୍ଦ୍ଦମା ଜଳ କୁହାଯାଏ। ଏଥିରେ ବର୍ଷା ଜଳ ଏବଂ ପୃଷ୍ଠରେ ପ୍ରବାହିତ ଜଳ ମଧ୍ୟ ମିଶିଥାଏ। ନଦୀ, ହ୍ରଦ ପରି ଜଳଧାରାମାନଙ୍କରେ ଛାଡ଼ିବା ପାଇଁ ଏହି ସେୱେଜ୍ ଜଳର ଉପଚାର କରାଯାଇଥାଏ। ଏହି ଉପଚାର ତିନୋଟି ସୋପାନରେ ଅନ୍ତର୍ଭୁକ୍ତ: ପ୍ରାଥମିକ, ଦ୍ୱିତୀୟ, ତୃତୀୟ ସୋପାନ। ଅବକ୍ଷେପଣ, ଘନୀଭାବ, ପରିସ୍ରବଣ, ବିଶୋଧନ, ମୃଦୁକରଣ, ବାୟୁ ପ୍ରବେଶକରଣ, ସମ୍ମିଳନୀ ତଥା ପ୍ରଥମ ଚାରୋଟି ପ୍ରାଥମିକ ଉପଚାର ଅଟେ। ଏହିପରି ଆମେ ଅନେକ ଗୁଡ଼ିଏ ମାନେ ନେଇକି ଆମେ ଜଳ ପ୍ରଦୂଷଣକୁ ରୋକିପାରିବା। ତାପରେ ଜଳ ପ୍ରଦୂଷଣର ପୁନଶ୍ଚକ୍ରଣ। ଜନସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ଜଳର ଆବଶ୍ୟକତା ମଧ୍ୟ ତୀବ୍ର ଗତିରେ ବୃଦ୍ଧି ପାଇଛି। ଆମର ଜନସଂଖ୍ୟା ଯେହେତୁ ବୃଦ୍ଧି ଘଟୁଛି, ତେଣୁକରି ସେତିକି ପରିମାଣରେ ଜଳ ମଧ୍ୟ ଦରକାର। ଯଦ୍ୟପି ଜଳର ଉପଲବ୍ଧତା ସୀମିତ ଅଟେ, ନଦୀ, ହ୍ରଦ ଏବଂ ଭୂତଳ ଜଳ ପରି ବିଭିନ୍ନ ଉତ୍ସରୁ ପ୍ରଚୁର ପରିମାଣରେ ଜଳ ଉଠାଣ ଯୋଗୁଁ ଏହି ଉତ୍ସ ଗୁଡ଼ିକର ଅବକ୍ଷୟ ହୋଇଥାଏ ଏବଂ ଜଳର ଗୁଣାତ୍ମକ ମଧ୍ୟ ହୋଇଥାଏ। ଜଳ ପ୍ରଦୂଷଣ ନିୟନ୍ତ୍ରଣ ନିମ୍ନଲିଖିତ ପଦକ୍ଷେପ। ବିକଳ୍ପ ପଦ୍ଧତିର ଉପଯୋଗ ଦ୍ୱାରା ଜଳ ଆବଶ୍ୟକତାକୁ ନ୍ୟୁନତମ କରାଯିବା ଉଚିତ। ଉପଚାର କିମ୍ବା ବିନା ଉପଚାର ସହ ଜଳର ପୁନଃ ବ୍ୟବହାର କରାଯିବା ଉଚିତ। ଯେତେଦୂର ସମ୍ଭବ ଉପଚାର ପରେ ଜଳର ପୁନଃଚକ୍ରଣ ସର୍ବାଧିକ କରାଯିବା ଉଚିତ। ମୃତ୍ତିକା ପ୍ରଦୂଷଣ ଏ ଲଙ୍ଗ କ୍ୱେଶ୍ଚନଟି ମଧ୍ୟ ମୁଁ ପୂର୍ବ ଭିଡ଼ିଓରେ ଆଲୋଚନା କରିଛି, ଆପଣମାନେ ଭଲ ଭାବରେ ଦେଖିପାରିବେ। ମୃତ୍ତିକାର ଗୁଣତା କିମ୍ବା ଏହାର ଉର୍ବରତାକୁ ପ୍ରତିକୂଳ ଭାବେ ପ୍ରଭାବିତ କରୁଥିବା କୌଣସି ପଦାର୍ଥର ଭୂମି ସହ ମିଶ୍ରଣକୁ ମୃତ୍ତିକା ପ୍ରଦୂଷଣ କୁହାଯାଏ। ସାଧାରଣତଃ ପ୍ରଦୂଷିତ ଜଳ ମୃତ୍ତିକା ପ୍ରଦୂଷଣ କରିଥାଏ। କଠିନ ଅବଶିଷ୍ଟ, ପ୍ଲାଷ୍ଟିକ୍, କପଡ଼ା, କାଚ, ଧାତୁ ତଥା ଜୈବ ପଦାର୍ଥ, ନିର୍ମାଣ ଆବର୍ଜନା, ଘର, ବାଣିଜ୍ୟ ତଥା ଔଦ୍ୟୋଗିକ ପ୍ରତିଷ୍ଠାନମାନଙ୍କରୁ ବାହାରୁ ଥିବା ଆବର୍ଜନାର ମିଶ୍ରଣ ଅଟେ ଏବଂ ଏହା ମୃତ୍ତିକା ପ୍ରଦୂଷଣକୁ ବଢ଼ାଇଥାଏ। ଆମର ଯେଉଁ ପ୍ଲାଷ୍ଟିକ୍, ଧାତୁ, ଜୈବ ପଦାର୍ଥ ଆବର୍ଜନା ରହିଲା, ସେଗୁଡ଼ିକ ଆମର ଯେଉଁ ମୃତ୍ତିକା ପ୍ରଦୂଷଣ କରିଥାନ୍ତି ଏବଂ ଦୂଷିତ ଜଳ ମଧ୍ୟ ମୃତ୍ତିକା ପ୍ରଦୂଷଣର ଉତ୍ସ। ପ୍ଲାଷ୍ଟିକ୍ ବ୍ୟାଗ୍, ସ୍ୱଳ୍ପ ଘନତ୍ୱଯୁକ୍ତ ପଲିଥିନ୍ ନିର୍ମିତ ପ୍ଲାଷ୍ଟିକ୍ ବ୍ୟାଗ୍ ଗୁଡ଼ିକ ବାସ୍ତବିକ ଭାବେ ଅନାବଶ୍ୟକ। ସେଗୁଡ଼ିକ ଆମର ମାଟିରେ ମିଶନ୍ତି, ତେଣୁକରି ମୃତ୍ତିକା ପ୍ରଦୂଷିତ ହୋଇଥାଏ। ମୃତ୍ତିକା ପ୍ରଦୂଷଣର ନିୟନ୍ତ୍ରଣ ସବୁଗୁଡ଼ିକ ଆଲୋଚନା କରିବା ସମ୍ଭବ ନୁହେଁ, ଆପଣମାନେ ତାକୁ ନୋଟ୍ କରିନେବେ। ଭେଦ ବିଚାର ଶୂନ୍ୟ ଭାବେ କଠିନ ବର୍ଜ୍ୟବସ୍ତୁମାନଙ୍କୁ ଏହି ଏଠି ସେଠି ପକାଇବା ଉଚିତ ନୁହେଁ। ମୃତ୍ତିକା ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ପ୍ଲାଷ୍ଟିକ୍ ବ୍ୟାଗ୍ର ବ୍ୟବହାର ବନ୍ଦ କରିବା ଏକାନ୍ତ ଅପରିହାର୍ଯ୍ୟ। ଆମେ ପ୍ଲାଷ୍ଟିକ୍ ବ୍ୟାଗ୍କୁ ବନ୍ଦ କରିବା ଏବଂ ଜରି, ପଲିଥିନ୍, ପ୍ଲାଷ୍ଟିକ୍ ଏପଟ ସେପଟ ନ ପକାଇ ଗୋଟିଏ ସ୍ଥାନରେ ପକାଇବା ଉଚିତ। ଏହିପରି ଭାବରେ ଅନେକ ପ୍ରକାରର ଆମର ଉପାୟ ରହିଛି। ନେକ୍ସଟ, ବିକିରଣ ପ୍ରଦୂଷଣର ଉତ୍ସ ଏବଂ ସଙ୍କଟ। ବିକିରଣ ପ୍ରଦୂଷଣ ପ୍ରାକୃତିକ ପୃଷ୍ଠଭୂମିରେ ଦେଖାଯାଉଥିବା ବିକିରଣ ଗୁଡ଼ିକର ବୃଦ୍ଧି ଯୋଗୁଁ ହୋଇଥାଏ। ବିକିରଣ ପ୍ରଦୂଷଣର ଅନେକ ଗୁଡ଼ିଏ ଉତ୍ସ ରହିଛି। ନ୍ୟୁକ୍ଲିୟୀୟ ଶକ୍ତି କେନ୍ଦ୍ରମାନଙ୍କର ନ୍ୟୁକ୍ଲିୟୀୟ ଅବଶିଷ୍ଟ, ନ୍ୟୁକ୍ଲିୟ ପଦାର୍ଥମାନଙ୍କର ଖନନ ଏବଂ ପ୍ରକ୍ରିୟାକରଣ ଇତ୍ୟାଦି। ନ୍ୟୁକ୍ଲିୟୀୟ ବା ନାଭିକୀୟ ପ୍ରଦୂଷଣର ସବୁଠାରୁ ଭୟାନକ ଦୃଷ୍ଟାନ୍ତ 1986ର ରୁଷିଆରେ ହୋଇଥିବା ଚେର୍ନୋବିଲ୍ ବିପର୍ଯ୍ୟୟ, ଯାହାର ପ୍ରଭାବ ଆଜି ପର୍ଯ୍ୟନ୍ତ ରହିଛି। ବିକିରଣ ଅନ୍ତରୀକ୍ଷରେ ଯାତ୍ରା କରୁଥିବା ଶକ୍ତିର ଏକ ରୂପ ଅଟେ। ତେଜସ୍କ୍ରିୟ ନ୍ୟୁକ୍ଲିୟଏଡ୍ ଗୁଡ଼ିକର ଅବକ୍ଷୟରୁ ପ୍ରସର୍ଜିତ ବିକିରଣ ଗୁଡ଼ିକ ବିକିରଣ ପ୍ରଦୂଷଣର ପ୍ରମୁଖ ଉତ୍ସ ଅଟନ୍ତି। ବିକିରଣକୁ ଦୁଇଟି ସମୂହରେ ବର୍ଗୀକରଣ କରାଯାଇପାରେ: ଅଣ-ଆୟନୀକୃତ ବିକିରଣ ଏବଂ ଆୟନାଇଜିଂ ବିକିରଣ। ଅଣ-ଆୟନୀକୃତ ରଶ୍ମି ନିକଟରୁ ରେଡ଼ିଓ ତରଙ୍ଗ ପର୍ଯ୍ୟନ୍ତ ପରାସ ମଧ୍ୟରେ ବର୍ଣ୍ଣନୀର ଦୀର୍ଘତର ତରଙ୍ଗ ଦୈର୍ଘ୍ୟ ଉପରେ ବିଦ୍ୟୁତ୍ ଚୁମ୍ବକୀୟ ତରଙ୍ଗ ଗୁଡ଼ିକ ଦ୍ୱାରା ଅଣ-ଆୟନାଇଜିଂ ବିକିରଣ ସଂରଚିତ ହୋଇଥାଏ। ଏହି ତରଙ୍ଗମାନଙ୍କର ସେମାନେ ଗତି ବା ଅତିକ୍ରମ କରୁଥିବା ମଧ୍ୟରେ ଅଣୁ ତଥା ପରମାଣୁମାନଙ୍କୁ ଉତ୍ତେଜିତ କରିବା ପାଇଁ ପର୍ଯ୍ୟାପ୍ତ ଶକ୍ତି ଥାଏ, ଯାହାଫଳରେ ସେମାନେ କମ୍ପନ ତୀବ୍ର ହୋଇଥାଏ। ମାତ୍ର ଏହା ଏତିକି ଶକ୍ତିଶାଳୀ ନଥାଏ ଯେ ସେଗୁଡ଼ିକ ଆୟନରେ ପରିବର୍ତ୍ତନ କରିପାରିବ। ବିକିରଣର କ୍ଷତି। ଆମର ବିକିରଣ ଦ୍ୱାରା କ'ଣ କ'ଣ କ୍ଷତି ହୋଇଥାଏ? ଆୟନିକୀକରଣ ବିକିରଣ ଯୋଗୁଁ ହେଉଥିବା ଜୈବିକ କ୍ଷତିକୁ ବିକିରଣ କ୍ଷତି କୁହାଯାଏ। ବିକିରଣ ଜନିତ ଦୁଇଟି ଭାଗରେ ବିଭକ୍ତ: କାୟିକ କ୍ଷତି ବା ସମୀୟ କ୍ଷତି ଆଉ ଆନୁବଂଶିକ କ୍ଷତି। ପ୍ରଜନନ ସହ ସଂଗୁଣିତ ହୋଇନଥିବା କୋଷମାନଙ୍କର କ୍ଷତିକୁ ଆମର କାୟିକ ବ୍ରଣୀଭବନ, ଫୁସଫୁସ ଫାଇବ୍ରୋସିସ୍, ଋତୁକରେ ରନ୍ଧ୍ର ସୃଷ୍ଟି ହେବା ସତ୍ତ୍ୱେ ରକ୍ତ କଣିକାର ହ୍ରାସ ଏବଂ ଆଖିରେ ମୋତିଆବିନ୍ଦୁ ଆଗମନ କାୟିକ ବିକିରଣ କ୍ଷତିର ଅନ୍ତର୍ଭୁକ୍ତ ଅଟେ। ବିକିରଣର ମାତ୍ରା। ବିକିରଣର ତୀବ୍ର ତଥା ଉଦ୍ଭାସନ ବା ପ୍ରଭାବନର ଅଧିକ ଦ୍ୱାରା ବିକିରଣ ଜନିତ ଜୈବିକ କ୍ଷତି ନିର୍ଦ୍ଧାରଣ ହୋଇଥାଏ। ଜୈବିକ ବ୍ୟବସ୍ଥାରେ ବିକିରଣ ଦ୍ୱାରା ଜମା ହୋଇଥିବା ଶକ୍ତିର ମାତ୍ରା ଉପରେ ଏହା ନିର୍ଭର କରିଥାଏ। ମଣିଷ ଉପରେ ବିକିରଣ ଉଦ୍ଭାସନର ପ୍ରଭାବର ଅଧ୍ୟୟନରେ ଏହା ବୁଝିବା ଦରକାର ଯେ କୌଣସି କଣିକା ଦ୍ୱାରା ସୃଷ୍ଟି ଜୈବିକ କ୍ଷତି କେବଳ ଜମା ହୋଇଥିବା ମୋଟ ଶକ୍ତି ଉପରେ ନିର୍ଭର କରିଥାଏ, ବରଂ କଣିକା ଦ୍ୱାରା ଅତିକ୍ରମ କରାଯାଉଥିବା ଦୂରତାର ପ୍ରତି ଏକକରେ ଶକ୍ତି ନଷ୍ଟର ହାର ଉପରେ ମଧ୍ୟ ନିର୍ଭର କରିଥାଏ। ଉଦାହରଣ ସ୍ୱରୂପ, ଆଲଫା କଣିକା ଇଲେକ୍ଟ୍ରନ୍ ଅପେକ୍ଷା ଉପରେ ମଧ୍ୟ ନିର୍ଭର କରିଥାଏ। ଅପେକ୍ଷା ପ୍ରତି ଏକକ ସଂଗୃହୀତ ଶକ୍ତି ହାରରେ ଅଧିକ କ୍ଷତି ହୋଇଥାଏ। ଆପଣମାନେ ନୋଟ୍ କରିନେବେ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍ତେ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍ତେ।